ସ୍ୱଚ୍ଛ ବିନ୍ଦୁ ସାଗର ପ୍ରକଳ୍ପର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀଙ୍କ ସହିତ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇଣ୍ଡିଆନ୍ ଅଏଲ୍ର ସିଏସ୍ଆର୍ ପାଣ୍ଠିରୁ ଖର୍ଚ୍ଚ ହେବ ଟଙ୍କା, ସହାୟତା କରିବ ଓଡ଼ିଶା ସେତୁ ନିର୍ମାଣ ନିଗମ।
କେମିତି ଭାଙ୍ଗିଲା କୋଲାବ ଜଳଭଣ୍ଡାର ମୁଖ୍ୟ କେନାଲ? ଯନ୍ତ୍ରୀ କହିଲେ କଙ୍କଡ଼ା ସାପ ଭାଙ୍ଗିଦେଲେ। ଶହ ଶହ ହେକ୍ଟର ଜମି ଜଳାର୍ଣ୍ଣବ, ଚାଲିଛି ମରାମତି। ବଡ଼ଚଣା କୁନ୍ଦଳରୁ ନକଲି ସସ୍ କାରଖାନା ଠାବ। ଅସଲି ନାଁରେ ବର୍ଷ ବର୍ଷ ଧରି ଚାଲାଣ ହେଉଥିଲା ଭେଜାଲ ସସ୍। ଚଢ଼ାଉ ବେଳେ ବିପୁଳ ସାମଗ୍ରୀ ଜବତ, କାରଖାନା ସିଲ୍।
ଭଣ୍ଡାରା ଜିଲ୍ଲା ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ ମିଳିବ 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ। ଏସ୍ଏନ୍ସିୟୁରେ ନିଆଁ ଲାଗି ଚାଲିଯାଇଛି 10 ଶିଶୁଙ୍କ ଜୀବନ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଶୋକ।
ପରଲୋକରେ ଭେଟରାନ କଂଗ୍ରେସ ନେତା ମାଧବ ସିଂ ସୋଲଙ୍କି। ମୃତ୍ୟୁ ବେଳକୁ ହୋଇଥିଲା 93 ବର୍ଷ। ଚାରିଥର ଗୁଜରାଟ ମୁଖ୍ୟମନ୍ତ୍ରୀ ସହ ହୋଇଥିଲେ କେନ୍ଦ୍ରମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବହୁ ବିଶିଷ୍ଟ ନେତାଙ୍କ ଶୋକ।